ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ ଆଜି ମଦ ନୀତି ଘୋଟାଲା ମାମଲାରେ କୋର୍ଟରେ ବଡ଼ ଖୁଲାସା କରିପାରନ୍ତି। କେଜ୍ରିଓ୍ବାଲଙ୍କ ପତ୍ନୀ ସୁନୀତା ଏହା କହିବା ପରେ ରାଜନୈତିକ ମହଲରେ ହଲଚଲ ଆରମ୍ଭ ହୋଇଯାଇଛି। ଆଜି କେଜ୍ରିଓ୍ବାଲଙ୍କ ରିମାଣ୍ଡ ଅବଧି ଶେଷ ହେଉଛି। ଏହାପରେ ଆଜି ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟରେ ହାଜର ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପ୍ରମାଣ ରଖିବେ ବୋଲି କୁହାଯାଉଛି। ସେପଟେ ଦିଲ୍ଲୀ ହାଇକୋର୍ଟରୁ ପୁଣି ନିରାଶ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ। ଇଡି କେଜ୍ରିଓ୍ବାଲଙ୍କୁ ଗିରଫ କରିବା ଏବଂ ତାଙ୍କୁ ରିମାଣ୍ଡରେ ନେବାକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟରେ ଆଉ ଏକ ମାମଲା ରୁଜୁ ହୋଇଥିଲା। ତାଙ୍କୁ ଗିରଫ କରାଯିବା ବେଆଇନ ବୋଲି କୋର୍ଟଙ୍କ ନିକଟରେ ଆବେଦନରେ ଦର୍ଶାଯାଇଥିଲା, ଯାହା ଉପରେ ଗତକାଲି ଶୁଣାଣି ହୋଇଥିଲା। କୋର୍ଟ ଇଡିକୁ ଏପ୍ରିଲ 2 ତାରିଖ ସୁଦ୍ଧା ଜବାବ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମାମଲାର ଶୁଣାଣି 3 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଦିଲ୍ଲୀ ପ୍ରତିନିଧି ଶବନମ ଆଦଲି ରହିଛନ୍ତି ଫୋନ୍ ଲାଇନରେ। ଶବନମ, ଯାହା କୁହାଯାଉଛି ଆଜି କିଛି ଅରବିନ୍ଦ ଖୁଲାସା କରିପାରନ୍ତି ଏବଂ ପ୍ରମାଣ ମଧ୍ୟ ରଖିବେ, ଏସବୁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି ଶବନମ?
ନିଶ୍ଚିତ ଭାବେ ଏତେ ବହୁତ ବଡ କଥା କହିଛନ୍ତି ଅରବିନ୍ଦ କେଜ୍ରିଓ୍ବାଲଙ୍କ ସ୍ତ୍ରୀ ଏବଂ ତାକୁ ନେଇକି ହିଁ ଚାରିଆଡେ ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ଏମିତି କଣ ପ୍ରୁଫ ରଖିପାରନ୍ତି ସିଏ ଆଜି କୋର୍ଟରେ ଯେତେବେଳେ ତାଙ୍କୁ ହାଜିର କରାଯିବ। ଗତକାଲି ପ୍ରେସମିଟ୍ କରିକି ଏ ବାବଦରେ ସୂଚନା ଦେଇଥିଲେ ଯେ ମଦ ଘୋଟାଲାର ଟଙ୍କା ଗଲା କୁଆଡେ। 100 କୋଟି ଟଙ୍କାର ଘୋଟାଲା ହେଇଛି ବୋଲି କୁହାଯାଉଛି, ଯୋଉଟାର କି 45 କୋଟି ଗୋଆ ନିର୍ବାଚନରେ ସେ ଲଗେଇଛନ୍ତି ବୋଲି ମଧ୍ୟ ଇଡି ତରଫରୁ ଆଲିଗେସନ୍ସ ଲଗାଯାଉଛି। ଯୋଉ କଥିତ ଘୋଟାଲା ହେଇଛି ତାକୁ ନେଇକି ଆଜି ଅରବିନ୍ଦ କେଜ୍ରିଓ୍ବାଲଙ୍କର ରିମାଣ୍ଡ ଅବଧି ଶେଷ ହଉଛି ଏବଂ ଆଜି ତାଙ୍କୁ 2ଟା ବେଳେ, ଅପରାହ୍ନ 2ଟା ବେଳେ ରାଉଜ ଆଭେନ୍ୟୁ କୋର୍ଟରେ ପ୍ରେଜେଣ୍ଟ କରାଯିବ ଏବଂ ସେଠି ପୁଣି ଥରେ ତାଙ୍କର ଶୁଣାଣି ହେବ। ସେପଟେ ଯେଭଳି ଆପଣ କହୁଥିଲେ ଯେ ଦିଲ୍ଲୀ ହାଇକୋର୍ଟରୁ ମଧ୍ୟ ତାଙ୍କୁ କୌଣସି ପ୍ରକାରର ଆଶ୍ୱସ୍ତି ମିଳିନାହିଁ, କିନ୍ତୁ ଇଡିକୁ ନୋଟିସ କରାଯାଇଛି ଯେ ଯୋଉଭଳି ଭାବେ ତାଙ୍କୁ ଆରେଷ୍ଟ କରାଗଲା, କଷ୍ଟଡିକୁ ନିଆଗଲା, ୟାକୁ ନେଇକି ଇଡି ତାର ଜବାବ ରଖିବ 2 ଏପ୍ରିଲ ପର୍ଯ୍ୟନ୍ତ ଏବଂ ଦିଲ୍ଲୀ ହାଇକୋର୍ଟରେ ତାଙ୍କ ବେଲକୁ ନେଇକି ଶୁଣାଣି ଏପ୍ରିଲ 3ରେ ହବ। ଏବଂ ଆଜି ଯେତେବେଳେ ତାଙ୍କୁ 2ଟା ବେଳେ ରାଉଜ ଆଭେନ୍ୟୁ କୋର୍ଟରେ ହାଜିର କରାଯିବ, ୟା ସହିତ ଯେହେତୁ ଇଡି ମଧ୍ୟ ରିମାଣ୍ଡ ମାଗିପାରେ ଏବଂ ତା ସହିତ ସୂତ୍ରମାନେ ଏହା ମଧ୍ୟ କହୁଛନ୍ତି ଯେ ସିବିଆଇ ମଧ୍ୟ ତାଙ୍କର ରିମାଣ୍ଡ ମାଗିବା ପାଇଁ ଆଜି କୋର୍ଟରେ ଅପିଲ କରିପାରିବ। ତ ଦେଖିବାକୁ ରହିବ ଯେ ଆଜି କୋଭଳି ଭାବେ ନାଟକୀୟ ମୋଡ଼ ନଉଛି ଅରବିନ୍ଦ କେଜ୍ରିଓ୍ବାଲଙ୍କର ଯେତେବେଳେ ତାଙ୍କୁ କୋର୍ଟରେ ପ୍ରେଜେଣ୍ଟ କରାଯିବ। ଏବଂ ଆମ୍ ଆଦମୀ ପାର୍ଟି ତରଫରୁ ବିଗତ 3-4 ଦିନ ହେଲାଣି ଆପଣ ଦେଖୁଥିବେ, ପାଖାପାଖି 7 ଦିନର ରିମାଣ୍ଡରେ ରହିଥିଲେ ଅରବିନ୍ଦ କେଜ୍ରିଓ୍ବାଲ ଏବଂ ଯୋଉଦିନଠୁ ତାଙ୍କୁ ଇଡି ଆରେଷ୍ଟରେ ନେଇଛି ତାଠୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆମ୍ ଆଦମୀ ପାର୍ଟି ନିଜର ବକ୍ତବ୍ୟ ଦେଇ ଆସିଛି, କିଭଳି ଭାବେ ଜେଲରୁ ସିଏ ସିଗ୍ନେଚର କରୁଛନ୍ତି ଏବଂ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଭାବେ ଏବେ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ତାକୁ ନେଇକି ମଧ୍ୟ ଗୋଟେ ଅପିଲ ପଡିଛି, ତାକୁ ନେଇକି ମଧ୍ୟ ଗୋଟେ ପିଟିସନ ପଡିଛି ଏବଂ ୟାକୁ ନେଇକି ଇଡି ମଧ୍ୟ ଯାଞ୍ଚ କରୁଛି। ତେବେ ଦେଖିବାକୁ ରହିବ ଯେ ଆଜି କୋର୍ଟ କିଭଳି ଭାବେ ନିଜର ଦିଶା ନିର୍ଦ୍ଦେଶ ଦଉଛନ୍ତି କିମ୍ବା ସିବିଆଇ ଆଜି ପୁଣି ଥରେ ତାଙ୍କର ରିମାଣ୍ଡ ମାଗୁଛି କି ଏବଂ ଅରବିନ୍ଦ କେଜ୍ରିଓ୍ବାଲ କଣ ବଡ ଖୁଲାସା କରୁଛନ୍ତି କୋର୍ଟ ସାମ୍ନାରେ ଯେ ମଦ ଘୋଟାଲାର ଟଙ୍କା ଗଲା କୁଆଡେ।
ଓକେ, ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ରହିଥିଲେ ଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।